ଆମେ ରହିଛୁ ବଲାଙ୍ଗିର ଭାଗିରଥି ଛକ ଥାନା। ଭାଗିରଥି ଛକ ଥାନା ଆମର ପଛରେ ଆପଣ ଟ୍ରାକ୍ଟରଟେ ଦେଖିପାରୁଥିବେ। ଏଇ ଟ୍ରାକ୍ଟର ଜଷ୍ଟ ଆଜି ଦୁର୍ଘଟଣାଗ୍ରସ୍ତ ହେଇଛେ। ଯେନ୍ ଜାଗାରେ ଦେଖିପାରୁଥିବେ, ଟ୍ରାକ୍ଟର ଏଇଟା ସିମେଣ୍ଟ ଇଟା ମାନେ ବୋଝେଇଥିଲା ଆଉ ଟ୍ରାକ୍ଟର ଯେନ୍ ସମୟାକେ ଟିଟଲାଗଡ଼ ରୋଡ଼ରୁ ଇଆଡ଼କେ ଆସିଲା ଟାଇମ୍ରେ ଏଇ ଆକ୍ସିଡେଣ୍ଟଟା ହେଇଛେ ବୋଲି ଜଣାପଡ଼ୁଛେ। ବର୍ତ୍ତମାନ ସେଇ ଟ୍ରାକ୍ଟରର ଡ୍ରାଇଭର ବାବୁ ଆମ ସାଙ୍ଗେ ଯୋଡ଼ି ରହିଛନ୍। କାଣା ହେଇଥିଲା ସେ ସମୟର ଘଟଣା, ଆସୁନ୍ ତାଙ୍କ ନୁହେଁ ଆମେ ସିଧାସଳଖ ଭାବେ ଜାଣିବା। ନା ଟିକେ କହିବେ ଆଜ୍ଞା?
ଦୀପକ ଖାଡ଼ିଆ।
ଆପଣ କେଉଁ ଆସୁଥିଲେ ଏଇଟା?
ଆମେ ବିଜା କାମଟା ନଉଥିନୁ ବିଜା।
କାଣା ଆନିକରି ଆସୁଥିଲେ?
ଏଇଟା ଆନିକରି ରହୁଥିନୁ।
ଆଚ୍ଛା, କେନ୍କି ଯାଉଥିଲେ ଏଇଟା ଟ୍ରାକ୍ଟର ନେଇକରି?
ଏଇଟା ମାଧିଆପାଲି ଶ୍ରୀମନ।
ମାଲିକଟା କି, କେନ ଗାଡ଼ି?
ଏଇଟା ନୀରଜ ଅଗ୍ରୱାଲ, ନୀରଜ ଅଗ୍ରୱାଲ।
କେନ୍ ଜାଗାର ଗାଡ଼ି ଏଇଟା?
ଏଇଟା ବିଜା କାମନ ଫ୍ୟାକ୍ଟ୍ରିରେ।
ଫ୍ୟାକ୍ଟ୍ରିର ଗାଡ଼ି। କାଣା ହେଇଥିଲା ଘଟଣା ଏ ଟାଇମ୍ରେ?
ଏକ୍ସେଲ ଭାଙ୍ଗିଗଲା, ଗାଡ଼ି ଉଲ୍ଟିଗଲା।
ଇଆଡ଼ୁ କେନ୍ ଆଡ଼କେ ଯାଉଥିଲେ ଆପଣ ଏଇଟା ନେଇକରି ଇଆଡ଼ୁ କେନ୍କି ଯାଉଥିଲେ?
ଏଇଟା ନେଇକରି ମାଧିଆପାଲି ଯାଉଥିନୁ।
ମାଧିଆପାଲି ଯାଉଥିଲେ?
ହଁ।
ଇଆଡ଼କେ କାଟିଲା ବେଳକେ ଏକ୍ସେଲଟା ହେଇଯିଗଲା?
ହଁ, ଇଆଡ଼େ ଆଉଥିନୁ ଆର୍ ଏକ୍ସେଲ ଭାଙ୍ଗିଗଲା ହାଡ଼େ। ତାମାନେ ଏକ୍ସେଲ ଭାଙ୍ଗିଗଲା ତ ସାଡ଼େ ଘିଚବା ଏକା।
ତାପରେ କେନ୍ତା ହେଲା ଏକ୍ସେଲ ଭାଙ୍ଗଲା ପରେ?
ଏକ୍ସେଲ ଭାଙ୍ଗିଲା ପରେ ଉଲ୍ଟିଗଲା ଟ୍ରଲି।
ଚକା ଅଲଗା ହେଇଗଲା ଗାଡ଼ିର?
ହୟ।
ହେଁ?
ହୟ।
ତାପରେ କାଣା, କେତେ ଲୋକ ଥିଲେ ଗାଡ଼ିରେ?
ଗାଡ଼ିରେ ତିନି ଲୋକ ଥିନୁ।
ତିନି ଲୋକ ଥିଲେ?
ହୟ।
କିଏ କାଣା ହେଲେ?
କିଏ କିଛି ନାହିଁ।
ଟ୍ରାଫିକ୍ ଥିଲା ଏଇ ଟାଇମ୍ରେ, ଯେନ୍ ଟାଇମ୍ରେ ଆକ୍ସିଡେଣ୍ଟ ହେଲା ଗାଡ଼ିରେ?
ଟ୍ରାଫିକ୍ ନି ତ, ଇଆଡ଼ଟା ଖୋଲା ଥିଲା।
ବାକି କେନ୍ସି ଲୋକ ବି କେହି ବି ଇଞ୍ଜୁର୍ଡ ପତର କିଛି ନାହିଁ?
ନାଇଁ, କିଏ କିଛି ନାହିଁ, କିଏ କିଛି ନାହିଁ।
ଦେଖିପାରୁଥିବେ ଆଜ୍ଞା, ଭଗବାନ ବଞ୍ଚେଇ ଦେଲେ ବୋଲିକରି ଆପଣ ଏଇ ଜାଗାରେ କହିପାରିବେ। ଏତେ ଇଟା ଏଇ ଗାଡ଼ିରେ ଏଇ ଜାଗାରେ ରହିଥିଲା। ଆପଣ ଦେଖୁନ୍ ଏଇ ଜାଗାରେ, ଆଉ ଏଇ ଜାଗାରେ JCB ବି ଆଜି ସଫା କରବାରେ ଲାଗିଛେ। ଟ୍ରାକ୍ଟର ଏଇ ଜାଗାରେ ଅଛେ, ନିରନ୍ତର ଭାବେ ଗାଡ଼ି ମଟର ଆନା ଜାନା କରୁଛେ। ଆମର କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କମି ଦେଖାବେ ଏଇ ଜାଗାକେ। ଦେଖୁନ୍, ଏଇ ଜାଗାରେ ବଡ଼ ବଡ଼ ବସ୍ ମାନେ ବି ଏଇ ଜାଗାରେ ଯାଉଛେ ଆଉ ଟ୍ରାଫିକ୍ ପୁରା ଏଇ ଜାଗାରେ ଆଜି ରହିଛେ। ବର୍ତ୍ତମାନ ଏଇ ଜାଗାରେ ଦେଖୁନ୍, JCB ସେଇ ଇଟା ମାନକେ ଉଠାବାରେ ଲାଗିଛେ, ଯେନ୍ ଇଟା ମାନେ ଟ୍ରାକ୍ଟର ପଡ଼ିଥିଲା ଆଉ ଅଳ୍ପକେ ଏଇ ଟ୍ରାକ୍ଟର ଡ୍ରାଇଭର ବସିଥିଲେ ଆଜ୍ଞା। ଏଇ ଜାଗାରେ ଗୋଟେ ବହୁତ ବଡ଼ ଦୁର୍ଘଟଣା ହଉ ବଞ୍ଚିଗଲା।